ବାଲେଶ୍ୱର ସହର ଏବଂ ସହର ତଳି ଅଞ୍ଚଳ ସରକାରୀ ଜମିରେ ଦୀର୍ଘ ଦିନ ଧରି ବସବାସ କରୁଥିବା ଭୂମିହୀନମାନଙ୍କୁ ସରକାରୀ ଯୋଜନାରେ ଘରଡିହ ପଟ୍ଟା ଏବଂ ବାସଗୃହ ପ୍ରଦାନ ଦାବିରେ ସମାଜବାଦୀ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ସମାଜବାଦୀ ପାର୍ଟିର ଶତାଧିକ କର୍ମୀ ଏବଂ ବିଭିନ୍ନ ଅଞ୍ଚଳର ବସ୍ତି ବାସିନ୍ଦା ଗାନ୍ଧୀ ସ୍ମୃତି ଭବନଠାରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ଦଳୀୟ ଜିଲ୍ଲା ସଭାପତି ଶେଖ ସାଫିକ ମହମ୍ମଦ ସଭାପତିତ୍ୱ କରିବା ସହିତ ସରକାରଙ୍କର ଯୋଜନା କାର୍ଯ୍ୟକାରୀରେ ପ୍ରଶାସନିକ ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ବାଲେଶ୍ୱର ସହର ଏବଂ ସହରତଳି ଅଞ୍ଚଳରେ ଦୀର୍ଘଦିନ ଧରି ବସବାସ କରିଆସୁଥିବା ଭୂମିହୀନ ଗରିବ ପରିବାରଙ୍କୁ ତୁରନ୍ତ ବସୁନ୍ଧରା ଏବଂ ମୋ ଡିହ ଯୋଜନାରେ ଘରଡିହ ପଟ୍ଟା ପ୍ରଦାନ କରିବା ସହ ସମସ୍ତଙ୍କୁ ଆବାସ ଯୋଜନାଭୁକ୍ତ କରିବାକୁ ସେ ଦାବି କରିଥିଲେ। ଗରିବ ଲୋକଙ୍କ ଆବାସିକ ସୁରକ୍ଷା ପାଇଁ ସରକାର ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଥିବା ବେଳେ ଏହାକୁ କାର୍ଯ୍ୟକାରୀ କରିବାରେ ପ୍ରଶାସନିକ ଅବହେଳା ଅନ୍ତରାୟ ହୋଇଛି ବୋଲି ସେ କହିଥିଲେ। ତୁରନ୍ତ ଏହା କାର୍ଯ୍ୟକାରୀ କରାନଗଲେ ଆଗାମୀ ଦିନରେ ସମାଜବାଦୀ ପାର୍ଟି ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ଶେଖ ସାଫିକ ମହମ୍ମଦ ଚେତାବନୀ ଦେଇଥିଲେ।
ଭୂମିହୀନ ଲୋକଙ୍କୁ ପାଉତି କଟା ହେଉଥିବା ବେଳେ ଏମାନେ ପଟ୍ଟା ଜାଗା ଚିହ୍ନଟ କରୁଛନ୍ତି, କିନ୍ତୁ ଜାଗା ଆଲର୍ଟ ନ କରିକି ଦୀର୍ଘ ବର୍ଷ ଧରିକି ଏମାନଙ୍କୁ ଗରିବ ଲୋକକୁ ଘଣ୍ଟି ଭଳିଆ ଇଲେକ୍ସନ ବେଳେ ବ୍ୟବହାର କରୁଥିବାରୁ ଆଜିକା ସମୟରେ ଗରିବ ଲୋକ ଯେତିକି ଆମର ସମାଜସେବୀ ଅଛନ୍ତି, ସମାଜ ଅଛନ୍ତି, ବହୁତ ହଇରାଣ ହେଉଛନ୍ତି। ଆଜି ଏବେ ସେ ପ୍ରଦାନ ନ କରୁଥିବା ବେଳେ, ପଟ୍ଟା ଜାଗା ପ୍ରଦାନ ନ କରୁଥିବା ବେଳେ ଏଲିଗେସନ ରିପୋର୍ଟ ବି ରହିଛି ଯେ ତାଙ୍କୁ ଦିଆହେଇଛି, ସେ ତାଙ୍କ ମଧ୍ୟରେ ବି ପାଉତି କଟା ହେଉଛି। ତାପରେ ମଧ୍ୟ ବି ଭୂମିହୀନ ମାନଙ୍କୁ ଏ ଜମି ଟ୍ରେଡର୍ସ ମାନଙ୍କ ଦ୍ୱାରା ଅଫିସର ମାନେ ଟୋଟାଲ ଏମାନଙ୍କ କଥା କିଛି ବୁଝିନାହାନ୍ତି। ଯୋଉ ଜାଗାରେ ସେମାନେ ରହିଛନ୍ତି ସରକାରୀ ଜାଗାରେ, ସେ ଜାଗାକୁ ଏମାନଙ୍କୁ ଧଡ଼େଇ ଧମକେଇକି ପାଉତି ବନ୍ଦ କରିଦେଇକି ଏମାନେ ବିକି ଦଉଛନ୍ତି। ତେଣୁକରି ଆମେ ବର୍ତ୍ତମାନ ନବୀନ ପଟ୍ଟନାୟକକୁ ଆମେ ଯେତେବେଳେ ବାଛିକି ଛାଡ଼ିଛୁ ଓଡ଼ିଶାରେ, ନବୀନ ପଟ୍ଟନାୟକ ଶାସନ ସଚିବଙ୍କୁ ଆମେ ଅନୁରୋଧ କରୁଅଛୁ, ଗରିବ ଲୋକଙ୍କ କଥା ମ୍ୟୁନିସିପାଲିଟି ଇଲେକ୍ସନ ଆଗରେ ଆମକୁ ବାଲେଶ୍ୱର ଉପରେ ସମସ୍ତଙ୍କ କଥା ସେ ବୁଝନ୍ତୁ ଆଉ ଜାଗା ପ୍ରଦାନ କରନ୍ତୁ, ବାସହୀନକୁ ବାସ ଦିଅନ୍ତୁ। ଆଉ ସରକାରୀ ସ୍କୁଲରେ ଯୋଉ ପାଠ ହଉନାହିଁ, ସେ ବାବଦରେ ବି ସେମାନେ ଆମକୁ ଆମ ଉପରେ ଧ୍ୟାନ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ସମାଜବାଦୀ ପାର୍ଟି ତରଫରୁ ଜୋରଦାର ଓଡ଼ିଶା ବନ୍ଦ ହବ, ବାଲେଶ୍ୱର ବି ବନ୍ଦ ହବ।
ଅନ୍ୟମାନଙ୍କ ମଧ୍ୟରେ ଶେଖ ମୁକ୍ତାର ହୋସେନ, ଶାହଜାହାନ ଶାହ, ସୁଦର୍ଶନ ପ୍ରଧାନ, ଦୀପୁ ଦାସ, ପ୍ରତାପ ମହାନ୍ତି, ସମ୍ବିତ ଦାସ ପ୍ରମୁଖ ଯୋଗଦେଇ ଭୂମିହୀନ ଏବଂ ବାସହୀନମାନଙ୍କୁ ଆବାସିକ ସୁରକ୍ଷା ପ୍ରଦାନରେ ପ୍ରଶାସନିକ ଉଦାସୀନତାକୁ କଡ଼ା ସମାଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲାରେ ହଜାର ହଜାର ଭୂମିହୀନ ଆଦିବାସୀ, ଦଳିତ, ସଂଖ୍ୟାଲଘୁ ସମ୍ପ୍ରଦାୟର ଗରିବ ଲୋକ ପ୍ରାୟ 60 ବର୍ଷରୁ ଉର୍ଦ୍ଧ୍ୱକାଳ ଅନାବାଦୀ ଗୋଚର, ନାଳ, ଜଙ୍ଗଲ ଏବଂ ରାସ୍ତା ଉପରେ ବସବାସ କରି ଆସୁଛନ୍ତି। ସେମାନଙ୍କୁ ତୁରନ୍ତ ସ୍ଥାୟୀ ପଟ୍ଟା ପ୍ରଦାନ କରିବା ପାଇଁ ବକ୍ତାମାନେ ଦାବି କରିଥିଲେ। ବାଲେଶ୍ୱର ଜିଲ୍ଲାରେ ବହୁ ଜମି ମାଫିଆ ଚଞ୍ଚକତା କରି ଅନେକ ସରକାରୀ ଜମିକୁ ନିଜ ନାମରେ କରିଥିବା ବେଳେ ଉପଯୁକ୍ତ ତଦନ୍ତ ହେବା ସହିତ ସମ୍ପୃକ୍ତ ଜମିକୁ ସରକାରୀ ଖାତାକୁ ଆଣିବା ପାଇଁ ସେମାନେ ଦାବି କରିଥିଲେ।
ଆମେ ଦାବି ନେଇକି ଆସୁଛୁ, ଆମେ ହେଲୁ ଆଦ୍ୟରୁ ଆମେ ଭୂମିହୀନ। ଆମକୁ କିଛି ପଟ୍ଟା ଆମକୁ ନିହାତି ଆମ ଦରକାର, କାହିଁକିନା ଆମର ଭବିଷ୍ୟତକୁ ଆମର ପିଲାମାନେ ଅଛନ୍ତି, ଆମ ପିଲାମାନେ ପଢିବା ପାଇଁ ନିହାତି ଦରକାର। ଆମେ ଯୋଉଠିକି ଯିବୁ, ରେସିଡେଣ୍ଟ ସାର୍ଟିଫିକେଟ ହଉ କି ମାନେ ଓବିସି ସାର୍ଟିଫିକେଟ, ଯୋଉଠିକି ଯିବୁ ଆମେ ଆମର ନିହାତି ଦରକାର ପଟ୍ଟା। ତ ଆମେ ପଟ୍ଟା ନିହାତି ଚାହୁଁଛୁ। ଆମ ଭବିଷ୍ୟତ ତ ଯାହା ହେଲାଣି, ଆମେ ଚାହୁଁନୁ ଯେ ଆମ ଛୁଆମାନଙ୍କ ଭବିଷ୍ୟତ ସେଇଆ ହଉ।
ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।